ଖଣ୍ଡପଡା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ମୋ ଖତ ବିକ୍ରୟ କେନ୍ଦ୍ରର ଶୁଭାରମ୍ଭ। ନୟାଗଡ଼ ଜିଲ୍ଲା ଖଣ୍ଡପଡା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ପୂର୍ବାହ୍ନରେ ନୂଆ ମୋ ଖତ ବିକ୍ରୟ କେନ୍ଦ୍ରର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ମିଶ୍ର, ଏନ୍ଏସି ଇଞ୍ଜିନିୟର, ପରିମଳ ବିଶେଷଜ୍ଞ, ସ୍ୱଚ୍ଛ କର୍ମୀ, କାଉନସିଲର ଏବଂ ଏନ୍ଏସି କାର୍ଯ୍ୟାଳୟ କର୍ମଚାରୀଙ୍କ ଉପସ୍ଥିତିରେ ସର୍ବସାଧାରଣଙ୍କ ନିମନ୍ତେ ଶୁଦ୍ଧ ଜୈବିକ ଖତ ମାତ୍ର 10 ଟଙ୍କା ପ୍ରତି କିଲୋ ଦରରେ ବିକ୍ରି ହୋଇଥିଲା। ଏହି ଜୈବିକ ସାର ମୋ ଖତ ପାଇଁ ଆଜି ଲୋକଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ଖଣ୍ଡପଡ଼ା ଏନ୍ଏସି ଦ୍ୱାରା ସ୍ଥାପନ କରାଯାଇଥିବା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ମୋ ଖତ ସହରାଞ୍ଚଳ ଓ ଗ୍ରାମାଞ୍ଚଳବାସୀଙ୍କ ସାର ଆବଶ୍ୟକତା ପୂରଣ କରିପାରିବ। ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଦବ କ'ଣ? ଦଉନ ପଇସା ଦିଅ।
ତରଫରୁ ମୋ
ନାଇଁ, ଦଉନୁ, ଦିଅ।
ସେ ଫୋନ୍ ପେ।
ହଁ, ଫୋନ୍ ପେ ଛାଡ଼, ମୁଁ
ଏନ୍ଏସିର ସମସ୍ତ ଗୁରୁଜନମାନେ କେମିତି ତାର ଲାଭ ଉଠାଇ ପାରିବେ, ସମସ୍ତ
ଆମ କାଉନସିଲର
ଯାହାକି ଆମେ କେମିତି ଏନ୍ଏସି ତରଫରୁ ଆପଣମାନଙ୍କ ପାଖକୁ କେମିତି ଭଲରେ ପହଞ୍ଚେଇ ପାରିବୁ, ସେଇଟା ଗୋଟେ ଆମର ପ୍ରୋଗ୍ରାମ୍ ଆମେ କରିଥିଲୁ। ଆପଣମାନେ କେମିତି ବାହାରୁ ଖତ ନ ଆଣିକି କେମିତି ଆମ ଏନ୍ଏସିରେ ଆମେ ଏଇଟା ନିଜେ ବନାଯାଉଛି, ଯାହାକି ଏନ୍ଏସିରେ ସମସ୍ତଙ୍କ ସୁବିଧା ପାଇଁ ଖଣ୍ଡପଡ଼ାର ସମସ୍ତ ଗୁରୁଜନମାନେ ସମସ୍ତେ ଆପଣମାନେ କିଣିପାରିବେ।
ମୂଲ୍ୟ କ'ଣ ରହିଛି ଆଉ କେତେ ଖତ?
ଗୋଟେ କିଲୋ ପିଛା 10 ଟଙ୍କା, 10 ଟଙ୍କା ରହୁଛି। ଆଉ ବହୁତ ମାନେ ଶସ୍ତାରେ ବି ଦିଆଯାଉଛି। ଆପଣମାନଙ୍କ ସୁବିଧା କେମିତି ନେଇପାରିବେ ଆପଣ ଭଲ।
ଯେ ମୋ ଖତ କେନ୍ଦ୍ରରୁ ମାନେ ଆପଣମାନେ ଜାଣିଥିବେ ଯେ ଏଇଟା ବର୍ଜ୍ୟବସ୍ତୁ, ଆମର ଯେଉଁ ଅଳିଆ ଉଠା ହେଉଛି, ଅଳିଆରୁ ଏଇଟା ପ୍ଲାଣ୍ଟରେ ଟ୍ରିଟମେଣ୍ଟ ହେଇକରି ଏଇ ଖତ ତିଆରି ହେଉଛି। ତେଣୁକରି ଖଣ୍ଡପଡ଼ା ସବୁ ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଏଇ ଖତର ଲାଭ ଉଠାନ୍ତୁ। ବହୁତ ଶସ୍ତାରେ ବି ଦିଆହେଉଛି, 10 ଟଙ୍କା କିଲୋ। ତେଣୁକରି ମୋର ସମସ୍ତଙ୍କ ଜନସାଧାରଣଙ୍କୁ ଏତିକି ଅନୁରୋଧ ଯେ ମୋ ଖତରୁ କ୍ରୟ କେନ୍ଦ୍ରରୁ କିଣନ୍ତୁ।
ପ୍ୟାକେଟ୍ କରାହେଇଛି କ'ଣ?
କୋଉ ପ୍ୟାକେଟ୍?
କେତେ ପ୍ୟାକେଟ୍ କରାହେଇଛି ଆଜି?
ଖତ ପ୍ୟାକେଟ୍ ଯେଉଁ କରାହେଇଛି।
ପ୍ୟାକେଟ୍ 1000 ପ୍ୟାକେଟ୍ ଆମର କରାହେଇଛି।
ନାଇଁ, କେତେ କ'ଣ ତା କଷ୍ଟ ରହିଛି?
ତାର ଓଜନ ଦେଖି କିଲୋକୁ 10 ଟଙ୍କା, କିଲୋ 10 ଟଙ୍କା। ଓଜନ ଯିଏ ଯେତିକି କିଲୋ ନେଲା, 10 କିଲୋ ଯିଏ ନେଲା, 20 କିଲୋ ଯିଏ ନେଲା, ସେ ଅନୁସାରେ ଦିଆହେଉଛି ଆଉ।